ମୋର ମିନି ପିକନିକ୍ ଭିତରେ ଡରିଗଲେଣି। Hey guys, good morning and welcome back to my YouTube channel. I hope you guys all are doing well. ସକାଳୁ ଉଠି ମୁଁ ଗାଧୋଇ ପାଧୋଇ ସାରି ସବୁ କାମ କରିସାରିଛି ଆଣ୍ଡ ଏବେ ଆସିଥିଲି ଟିକେ ଛାତ ଉପରକୁ, ପୁରା ଟପ୍କୁ ନୁହେଁ, ଫାର୍ଷ୍ଟ ସେକେଣ୍ଡ ଫ୍ଲୋର୍, ହଁ, ସେକେଣ୍ଡ ଫ୍ଲୋର୍କୁ ଆସିକି ଡ୍ରେସ୍ ଫ୍ରେସ୍ ଟିକେ ଶୁଖାଶୁଖି କରିଦେଉଛି। ଆଜି ଭିଡ଼ିଓକୁ ଆଜି ମୁଁ ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବାର ଅଛି। ସୋ ଏବେ ଚାଲନ୍ତୁ ସବୁ କାମ ସାରିଦେବା, ପ୍ରିପେୟାର ହେଇଯିବା ଆଣ୍ଡ ରେଡ଼ି ସେଡ଼ି ହେଇ ଯିବା ବୁଲିବା ପାଇଁ। ବହୁତ ବଢ଼ିଆ ଜାଗା। I Hope ଆପଣମାନଙ୍କୁ ଭଲ ଲାଗିବ। ସୋ ଷ୍ଟେ ଟ୍ୟୁନ୍ ଆଣ୍ଡ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ସବୁ କାମ ସାରିଦେବା ଫଟାଫଟ। ଆଣ୍ଡ ବାହାରର ଦୃଶ୍ୟଟି ଦେଖାଉଛି। ସକାଳୁ ଏବେ ଟିକେ ଥଣ୍ଡା ପୁଣି ପଡ଼ିଗଲାଣି ଭୁବନେଶ୍ୱରରେ, କମି ଯାଇଥିଲା, ପୁଣି ଆଉଥରେ ହେଇଗଲାଣି। ସୋ ୟେସ୍, ସୁନ୍ଦର ସା ଖରା, ଖରାରେ କେମିତି ଦେଖାହେଉଛି, ମୁଁ ପୁରା କଳା। ସୋ ଦେଖାଉଛି ବାହାରର ବଢ଼ିଆ ସା ଭ୍ୟୁଜ୍। ମାନେ ଏଇଟା ନୁହେଁ, ଏଇଟା ଜଣଙ୍କର ଘର। ଦେଖୁଛି ଟିଟିଂ ଟିଟିଂ, କେତେ ସୁନ୍ଦର ଖରା ହେଉଛି ଦେଖନ୍ତୁ। କାହିଁକିନା ମୁଁ ଏବେ ସେକେଣ୍ଡ ଫ୍ଲୋରରେ ଅଛି ନା, ପୁରା ଟପ୍କୁ ଯାଇ ନହେଲେ ପୁରା ସୂର୍ଯ୍ୟଙ୍କୁ ଦେଖିଥାନ୍ତି। ବଟ୍ ସୂର୍ଯ୍ୟଙ୍କ କିରଣ ପୁରା କେତେ ବଢ଼ିଆ ସେ ଦେଖନ୍ତୁ ପଡ଼ୁଛି। କ୍ୟାମେରା ପୁରା ଲାଇଟିଂ ହେଇଯାଉଛି, ଭଲ ଲାଗୁନି। ସୋ ଚାଲନ୍ତୁ ଯିବା ତଳକୁ, ସବୁ କାମ ସାରିଦେବା। ହେ ଗାଇସ୍, ଗାଧୋଇ ପାଧେଇ ଆସି ସବୁ କାମ ସାରିଲା ବେଳକୁ ପେଟ ଏତେ ଜୋରରେ ପେନ୍ ହେଉଛି। ତ ମୋ ଦିଦି ଫୋନ୍ କରି, ଦିଦି କହିଲେ ଗୋଟେ କାମ କର, ଯଦି ପେଟ କାଟୁଛି ତ ତୁ ଚକୋଲେଟ୍ସ ଖାଇଦେ। ତ ଆସିଗଲା ମୋର ଚକୋଲେଟ୍ସ, ଖାଇବା ହାତରୁ ଚକୋଲେଟ୍ସ। ଖାଇସାରିଲିଣି ଅଲରେଡ଼ି ବହୁତ ସାରା। Amul Dark and Fruit Nut. I love it. ମୋତେ ବହୁତ ଭଲ ଲାଗେ, ବହୁତ ମାନେ ବହୁତ। ଆଉ ଯେତେବେଳେ ମୋର ଗୋଟେ ଅଭ୍ୟାସ ହେଇଗଲାଣି, ପେଟ କାଟିଲେ ଏଇଟା ହିଁ ଇଚ୍ଛା ହେଉଛି ଖାଇବା ପାଇଁ। ଖାଇଦିଆ। କେଉଁମାନଙ୍କୁ ଚକୋଲେଟ୍ସ ବେଶୀ ପସନ୍ଦ ନିହାତି କମେଣ୍ଟ କରିବେ, କାହିଁକିନା ଚକୋଲେଟ୍ସ ପୁଅ ଏମିତି ନୁହେଁ ଖାଲି ଝିଅମାନଙ୍କୁ ପସନ୍ଦ, ପୁଅମାନଙ୍କୁ ବି ବହୁତ ପସନ୍ଦ। ମୁଁ ମୋର ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି ଯାହା ସେମାନଙ୍କୁ ଚକୋଲେଟ୍ସ ବହୁତ ପସନ୍ଦ। ମୋର ସେମିତି ହିଁ ସାଙ୍ଗ ଥାନ୍ତି ଯେଉଁମାନଙ୍କୁ ଚକୋଲେଟ୍ସ ପସନ୍ଦ, because ମୋତେ ଭଲ ଲାଗେ ନା, ସେଥିପାଇଁ ମୋ ସାଙ୍ଗମାନଙ୍କୁ ସେ ତାକୁ ମାନେ ସେମାନଙ୍କୁ ବି ସେଇ ଚକୋଲେଟ୍ ଭଲ ଲାଗେ। ତ ଏଠି ସବୁ ଜିନିଷ ପ୍ୟାକିଂ କରିଦେଇଛି, ପ୍ୟାକ୍ ହେଇଛି, ମାନେ ଖାଇବା ଯାଉଛି ପିକନିକ୍, ତା ଭିତରେ ସବୁ ରଖିଦେବା। ଟେଣ୍ଟରାଙ୍ଗ କୁଆଡ଼େ ପିକନିକ୍ ଯିବା ହେଉଛି, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିଦେବେ। ଆଣ୍ଡ ୟେସ୍, ମୁଁ ମୋର ସବୁ ଜିନିଷପତ୍ର ନେଇ ଏବେ ଚାଲିଲି ପିକନିକ୍। ପିକନିକ୍ଟା କେଉଁଠି ହେଉଛି ସେଇଟା ବି ଆଉ ଟିକେ ସମୟରେ ଉପରକୁ ଯାଇକି ଦେଖାଉଛି ଆପଣଙ୍କୁ। ଆଣ୍ଡ ୟେସ୍, ଏଇଟା ହେଉଛି ମୋର ପିକନିକ୍ ସ୍ପଟ୍। ଚାଲନ୍ତୁ ଏବେ ସବୁ ଜିନିଷ ସଜେଇଦେବା। ତାର ଏଇଠି ରହିଛି ମୋର ମିନି ପିକନିକ୍ ଚାଲିଛି। ତ ଥଣ୍ଡା ଯେହେତୁ ଲାଗୁଥିଲା, ଭାବିଲି ଛାତ ଉପରେ ହିଁ ଆସିକି ଖାଇଦେବି। ଆଣ୍ଡ ୟେସ୍, ଓହୋ, ପବନ ବି ହେଉଛି, ଖରା ବି ହେଉଛି। ତ ଆଜି ପଖାଳ ଭାତ, ଆଳୁ ଚଟଣି, ଯେହେତୁ ମୋ ଦେହ ଟିକେ ଭଲ ନାହିଁ, ତା ସହିତ ଲୁଣ ଲଙ୍କା ଆଚାର। ଆଣ୍ଡ ଏଇଟା ଗୋଟେ ଚକୁଳି ପିଠା ଗୋଟେ କରିଥିଲି। ୱିଥ୍ ଏସବୁ ଖାଇସାରିଲା ପରେ ମିଠା ଖାଇବି, ମାନେ ଚକୋଲେଟ୍ ଖାଇବି। ସୋ ଏଇସବୁ ଜିନିଷ ନେଇଛି, ଚାଲ ଫଟାଫଟ ଖାଇଦେବା। ଆଣ୍ଡ ଆପଣମାନଙ୍କୁ କେମିତି ଲାଗୁଛି ମୋର ମିନି ପିକନିକ୍? ଜାଣିଛି ସମସ୍ତେ ଜେଲସ୍ କରୁଥିବେ, ବଟ୍ ସରି, ମୁଁ କ'ଣ କରିବି ଆଉ, ବଟ୍ ମୋତେ ମଜା ଆସୁଛି, ଟେଷ୍ଟି ବି ଲାଗୁଛି, ଖରାଟା ବି ହେଉଛି, ଖାଇଦିଅ। ଖରାଟା ବହୁତ ଜୋର ଏପଟୁ ମୁହଁ ପଡ଼ୁଛି, ମୁଁ ଏପଟୁ ନହେଲେ ଭୁଲିଯିବି। ତ ସେଠୁ ପଳେଇ ଆସିଲି, ଏବେ ତଳେ ଖାଉଛି, କାହିଁକିନା ସେଠି ବହୁତ ଜୋର ଖରା ହେଉଥିଲା। ତଳେ ମାନେ ଛାତର ପୁରା ଟପ୍ ଫ୍ଲୋର୍କୁ ଯାଇଥିଲି ହେରି, ତାର ଆଉ ଗୋଟେ ଥାର୍ଡ଼ ଫ୍ଲୋର୍କୁ ପଳେଇ ଆସିଲି। ଭୋକ ବହୁତ ଜୋର ଲାଗେ, କେହି ନଥିଲେ ଏକୁଟିଆ ଏକୁଟିଆ ଏମିତି ନିଜକୁ ଏନ୍ଜୟ କରିବାର ଅଛି ଲାଇଫ୍ରେ, ତାମାନେ ଆଉ କିଛି ନାହିଁ। ତୁମେ ଯେତେ ଡିପ୍ରେସନ୍, ଯେତେ ଏକୁଟିଆ ରହିବ, ସେତେ ସବୁ ଚିନ୍ତା ମାଡ଼ିବ ସେ। ତ ଡିପ୍ରେସନ୍ ରହିବାର ନାହିଁ, ନିଜକୁ ନିଜେ ଏନ୍ଜୟ କର, କେହି ଦରକାର ନାହିଁ ସାଥିରେ। ମଜା ଆସିଯାଉଛି ଖାଇବା। ଦେଖନ୍ତୁ, ପୁରା ଏଇଠି ବସିଛି, ଏଠି ରହିଲା ମୋର ଖାଇବା। ମୁଁ ପୁରା ଏଇ ଟପ୍ରେ ଥିଲି, ପୁରା ଏଇ ଉପରେ ଥିଲି, ସେଇଠୁ ଏବେ ଆସିକି ଏଇଠି ବସିକି ଖାଉଛି। ଖାଇସାରିଲେଣି, ଅଳ୍ପ କିଛି କିଛି ଅଛି। ଆଣ୍ଡ ଏ ଭ୍ୟୁଜ୍ଟା ଦେଖି ଦେଖି ଖାଉଛି। ଆଉ ଚାଲ, ସରିଗଲା ସବୁ କାମ। ୟାକୁ ଏଠି ସବୁ ପ୍ୟାକ୍ କରିଦେଲି, ତଳକୁ ନେଇକି ୟାକୁ ସବୁ ସଫା ହେବ। ଆଣ୍ଡ ମୋର ପିକନିକ୍ କେମିତି ଲାଗିଲା ନିହାତି କମେଣ୍ଟ କରିବେ। କୁନି ପିକନିକ୍। ଏଇଟା ହେଉଛି ମୋର ଟିଫିନ୍ ବକ୍ସ, ଯେଉଁଟା ମୁଁ ଅଫିସ୍ ନେଇକି ଯାଏ, ସେଥିରେ ସବୁ ଜିନିଷ ନେଇକି ଆସିଲେ। ଆଉ ଏଇଟା ହେଉଛି ମୋ ମ୍ୟାଟ୍, ଯେଉଁଥିରେ ମୁଁ ସକାଳୁ ସକାଳୁ ୟୋଗା କରେ, କାହିଁକିନା ମୋ ପାଖରେ ତଳେ ପକାଇବା ପାଇଁ କିଛି ନଥିଲା। ତ ୟାକୁ ଧୋଇବାର ଅଛି, ତ ସେଥିପାଇଁ ଏଇଟା ହିଁ ନେଇ ଆସିଲେ। ଆକୁ ଧୋଇଦେବା। ଆଉ ବାସ୍, ଭ୍ୟୁ ସହିତ, ଏପଟ ଭ୍ୟୁ ସହିତ ଆଣ୍ଡ ଇଧର ମେ ସରିଲା। ଚାଲ ଯିବା ତଳକୁ, ସବୁ ତଳେ ସବୁ ରଖାରଖି ସଫାସଫି କରିଦେଇ ତାପରେ ରେଡ଼ି ହେଇକି ବାହାରିକି ଯିବା ବୁଲି ଗୋଟେ ବହୁତ ହି ବଢ଼ିଆ ଜାଗାକୁ। ସୋ ଷ୍ଟେ। ଏଇଟା କେଉଁ ଜାଗା ନିହାତି କହିବେ କେଉଁମାନେ ଜାଣିଛନ୍ତି। ଯେଉଁମାନେ ନ ଜାଣିଛନ୍ତି, ମୁଁ ତାଙ୍କୁ କହିଦେବି ଆଉ ଟିକେ ପରେ। ଫାର୍ଷ୍ଟ ଟାଇମ୍ ଆସିଛି ଏଇ ଜାଗାକୁ। ଆଉ ବହୁତ ଅଲରେଡ଼ି ସନ୍ଧ୍ୟା ଟିକେ ହେଇଗଲାଣି, ସେଥିପାଇଁ ଲାଇଟ୍ ଫାଇଟ୍ ଲାଗିଯାଇଛି। ଚାଲ ଭିତରକୁ ଯିବା। ଏବେ କୁହନ୍ତୁ, ଏଇଟା କେଉଁ ଜାଗା? ଏଇଟା ହେଉଛି ଏକାମ୍ର କାନନ। ୱାଓ, ଏଠି ଫାର୍ଷ୍ଟ ଟାଇମ୍ ଆସିଛି ଆଣ୍ଡ ବହୁତ ଦିନ ହେଲା ଭାବିଥିଲେ ଟିକେ ଆସିବି ଆସିବି ବୋଲି, ବଟ୍ ଆସିନଥିଲା। ସୋ ଆଜି ଆସିଗଲି। ଚାଲନ୍ତୁ ଏଇ ଜାଗା ବୁଲିବା ଆଣ୍ଡ ଏନ୍ଜୟ କରିବା। ଜାଗାଟା କେମିତି ଲାଗୁଛି? ୱାଓ, ଏପଟେ ଯାଇକି ଏମିତି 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 ହେଇକି ସେପଟକୁ ଯିବା ପାଇଁ ବ୍ୟବସ୍ଥା ଥିଲା, ବଟ୍ ଏବେ କାହିଁ ବନ୍ଦ କରିଦେଇଛନ୍ତି, I don't know. ମୋତେ ସେଇଠିକୁ ଯାଇକି ଫଟୋ ୟା ଭିଡ଼ିଓ ସୁଟ୍ କରିବା ପାଇଁ ଇଚ୍ଛା ହେଉଛି। ପାଣି ବହୁତ ଦେଇ ଦେଇଛନ୍ତି। ପଦ୍ମ, ମୋତେ ଲାଗୁଛି ତା ଭିତରେ ସ୍ନେକ୍ ବି ଥାଇପାରେ, କାହିଁକିନା ଏଇଟା ପଦ୍ମ, ହଁ, ପଦ୍ମ ଫୁଲର ତା ଫୁଲ ତ ନାହିଁ, ହଁ ଅଛି ବା, ପୁଷ୍କଡ଼ା ଅଛି ବହୁତ ସାରା। ଓ ମାଇ ଗଡ଼୍, କେଉଁମାନେ ଖାଇଛନ୍ତି ମୋତେ ପ୍ଲିଜ୍ କମେଣ୍ଟ କରିବେ। ମୁଁ ତ ବହୁତ ଖାଇଛି, ଆମ ଗାଁ ପଟେ ବହୁତ ମିଳେ। ବଟ୍ ଜାଗାଟା ନା ମୋତେ ପୁରା ହଲେ ମାନେ ଗୋଟେ ୟୁଏସ୍ ଫିଏସ୍ ପରିକା ଲାଗୁଛି। ମୋ ଗୋଟେ ବହୁତ ବଡ଼ ଡ୍ରିମ୍ କି ମୁଁ କେବେ ଗୋଟେ ୟୁଏସ୍ ଯିବି, ବଟ୍ I don't know ମୋର କେବେ ସେ ଡ୍ରିମ୍ ସକ୍ସେସ୍ ହେଉଛି ୟା ନାହିଁ। ବଟ୍ ଫିଲହାଲ ତ ମୁଁ ଏନ୍ଜୟ କରୁଛି। ବୁଲାବୁଲି କରିବା ସହିତ ଫଟୋ ସୁଟ୍ ଟିକେ କରିଦିଏ ଆଉ ଗୋଟେ ରିଲ୍ କରିଦିଏ। ଦେଖନ୍ତୁ କେତେ ସୁନ୍ଦର ଜାଗା ୟାର। ଆଉ ଏଇ ଇଭିନିଂ ଟାଇମ୍ରେ ଆହୁରି ମସ୍ତ ଲାଗୁଛି। କାଶ ମୋ ପାଖରେ ଗୋଟେ ଭଲ କ୍ୟାମେରା ଥାନ୍ତା ଆଉ ମୁଁ ୟାର ଭ୍ୟୁଜ୍ ଆହୁରି ଆପଣମାନଙ୍କ ସହିତ ଆହୁରି ବହୁତ ସୁନ୍ଦରରେ ଆସ ମାନେ ସେୟାର କରିପାରନ୍ତି। କଲର୍ ଚେଞ୍ଜ ହେଉଛି, ଆପଣ ଦେଖିପାରୁଥିବେ। ଆଣ୍ଡ ତା ଭିତରକୁ ଯାଇହେବନି ମୋତେ ଲାଗୁଛି ମୁଭି ବି ସୁଟିଂ ହେଉଛି। ଦିନ ବେଳେ ଜାଗାଟା ଆହୁରି ବହୁତ ହି ବଢ଼ିଆ ଲାଗୁଥିବ। ମୁଁ କେବେ ଗୋଟେ ଦିନ ବେଳେ ଆସିବି। ଆଣ୍ଡ ମୁଁ ଭାବିଥିଲି କି ମୁଁ ଏଇଠି ଆସିକି ମୋର ସବୁ ଷ୍ଟୋରି କହିବି, ମୋ ଲଭ୍ ଷ୍ଟୋରି ଯାହା ଯେମିତି, ବଟ୍ ଦେଖାଯାଉ। ଅନ୍ଧାର ହେଇଗଲାଣି, କ'ଣ ଏଠି ବସିକି ଷ୍ଟୋରି କହିବ? ୱାଓ ୱାଓ ୱାଓ, ଏତେ ସୁନ୍ଦର ଜାଗା! କାଶ ମୁଁ ଟିକେ ଜଲ୍ଦି ଆସିଥାନ୍ତି। ଆଣ୍ଡ ଆକ୍ଚୁଆଲି ଏଇ ଜାଗାକୁ ନା ତମେ ଯଦି ଦିନରେ ଆସିବ ନା, ବହୁତ ସାରା ରିଲ୍ସ କରିପାରିବ, ବହୁତ ସାରା ଭିଡ଼ିଓସ୍ କରିପାରିବ। ବଟ୍ ମୁଁ ଆଜି ଆସିବାକୁ ଲେଟ୍ ହେଇଗଲା। ମୋ ଇଚ୍ଛା ହେଉନି ଜାଗାକୁ ଛାଡ଼ିକି ଯିବା ପାଇଁ। ବହୁତ ସୁନ୍ଦର ହେଇଛି, ବହୁତ ମଜା ଆସୁଛି ୟାର। ବହୁତ ସାରା ରିଲ୍ ମୁଁ ଆଜି ମିସ୍ କରିଗଲି, ବଟ୍ ମୁଁ ଏଠିକି ଆଉ ଗୋଟେ ଦିନ ନିହାତି ଆସିବି। ୱାଓ, ରାତିରେ ଜାଗାଟା ଯେତିକି ସୁନ୍ଦର ଲାଗୁଛି, ନାଇଁ, ରାତିରେ ଆକ୍ଚୁଆଲି ଏଇସବୁ ଜିନିଷ ହିଁ ବେଶୀ ଭଲ ଦେଖାଯାଏ, ବଟ୍ ଦିନରେ ବାକି ସବୁ ଜିନିଷ ବହୁତ ଭଲ ଲାଗିବ। ମୁଁ ଏ ଜାଗାକୁ ଆଉ ଗୋଟେ ଦିନ ଯେଉଁ ନିହାତି ଆସିବି। ୱାଓ, ଏଇଟା ନା ସେଇ ଯେଉଁ କ'ଣ DDLJ shooting ପରିକା ଲାଗୁଛି, ସେମିତିଆ ଜାଗାଟା ପୁରା। ଆଉ ବହୁତ ହି ବଢ଼ିଆ ହେଇଛି। ମୁଁ କେବେ ଏଠିକି ଆଉ ଗୋଟେ ଦିନ ଦିନରେ ଆସିବି, ନେକ୍ସଟ ୱିକ୍ରେ ସିଓର୍। ଆଉ ବହୁତ ସାରା ରିଲ୍ କରିବି, ବହୁତ ସାରା ଭିଡ଼ିଓ କରିବି। ଆଉ ମୁଁ ଦୁଇଟାକ ଭିଡ଼ିଓକୁ ମର୍ଜ କରି କାହିଁକିନା ଏତେ ଜଲ୍ଦି ମୁଁ ଏଇଟା ପକେଇବିନି ଅପଲୋଡ଼, ରାତିର ଭ୍ୟୁଜ୍ ଆଣ୍ଡ ଡେ ଦିନର ଭ୍ୟୁଜ୍। ୱାଓ, ଏଇଠି ଭିଡ଼ିଓ ଫିଡ଼ିଓ ଫଟୋ ସୁଟ୍ କଲେ କେତେ ସୁନ୍ଦର ଦେଖାଯିବି ମୁଁ। ୱାଓ, ବହୁତ ସୁନ୍ଦର ହେଇଛି। ବଟ୍ ଆଗରୁ ଏତେ ସୁନ୍ଦର ନଥିଲା, ଏବେ କିନ୍ତୁ ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ହେଇଯାଇଛି। ଆଉ ଭିତରୁ ଛାଡ଼ୁଛନ୍ତି ନା, I don't know. Wow. ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆଣ୍ଡ ଏମିତିଆ ଜାଗାକୁ ଛାଡ଼ିକି ଯିବା ପାଇଁ ବି ଇଚ୍ଛା ହେଉନି, ବଟ୍ I promise ମୁଁ ବହୁତ ଜଲ୍ଦି ଜାଗାକୁ ଦିନ ବେଳା ଆସିବି ଆଣ୍ଡ ଦିନର ଭିଡ଼ିଓ ୱିଥ୍ ରାତିର ଭିଡ଼ିଓ ଏଥିରେ କ୍ୟାପଚର୍ କରିବି। ଆଣ୍ଡ ଆପଣମାନେ କହିବେ ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗିଲା। ଆଉ ବହୁତ ସୁନ୍ଦର ଏଇ ଜାଗା, ସିରିୟସଲି। ଏଇଠି ଆକ୍ଚୁଆଲି ମୁଁ ମାନେ ମୋର ଗୋଟେ କଲ୍ ଆସିଲା ତ ମୁଁ କଥା ହେଇଯାଉଛି। ଆଣ୍ଡ ମୋ ସହିତ ଯାହା ଯିଏ ଯାଇଥିଲେ, ମୋ ଯେଉଁ ଫ୍ରେଣ୍ଡ ଯାଇଥିଲେ, ସେ କେତେବେଳେ ମୋର ଭିଡ଼ିଓ କ୍ୟାପଚର୍ କରିଛନ୍ତି, I don't know. ତାପରେ ମୋତେ ସେତେବେଳେ ଡାକିଲେ, ମୁଁ ତାପରେ ଦେଖିଲା ବେଳକୁ ମୁଁ କହିଲି, ୱାଓ, ଯାହା ଗୋଟେ ଭଲ ଜିନିଷ କ୍ୟାପଚର୍ କରିନେଇଛ। ଆଣ୍ଡ ବହୁତ ହି ବଢ଼ିଆ ଜାଗା। ମୁଁ ଆକ୍ଚୁଆଲି ଯେମିତି ଷ୍ଟାର୍ଟିଂରୁ ବି କହୁଛି, ମୁଁ ମିସ୍ କରିଗଲି ସେ ଜାଗାକୁ ଯାଇକି ଲେଟ୍ରେ। ମୁଁ ଯଦି ଆଉ ଟିକେ ଜଲ୍ଦି ଯାଇଥାନ୍ତି, ବହୁତ ସାରା ରିଲ୍ସ କରିପାରିଥାନ୍ତି, ବହୁତ ସାରା ଫଟୋଜ୍ ଉଠାଇ ପାରିଥାନ୍ତି। ବଟ୍ କ'ଣ କରିବା ତ, ଆଉ ତ ଭାବିଲେ କିଛି ହେବନି। ବଟ୍ ନେକ୍ସଟ ଟାଇମ୍ ଆଉ ଥରେ ସେ ଜାଗାକୁ ଯିବାର ମୋର ଅଛି ପ୍ଲାନ୍।
ଆଣ୍ଡ ମୋତେ ସତରେ ଲାଗୁଥିଲା କି ମୁଁ ଗୋଟେ ମାନେ ଗୋଟେ ୟୁଏସ୍ କି ଲଣ୍ଡନ ଫଣ୍ଡନ ବା ସେମିତିକା ପ୍ଲେସ୍କୁ ଆସିଛି, ମାନେ ଯେତେବେଳେ ଏଣ୍ଟ୍ରି କରୁଥିଲି। ଆଉ ଇଏ ତ ଆମର ଗଛ ଫଛ ତ ରହିବ। ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଟିକେ ଦୋଳି ଝୁଲି ଦେଉଥିଲି, ବଟ୍ ମୋତେ ଭାବିଲି ସେପଟୁ ଗାଳି କରୁଥିଲେ କି ନାଇଁ, ତମେ ଛୋଟ ଛୁଆ। ୱାଓ, ଏପଟ ସାଇଡ଼ଟା ଟୋଟାଲି ପୁରା ଅନ୍ଧାର, कुछ भी है ही नहीं इधर से इधर तक। ୱାଓ, ଏପଟେ କିଛି ବି ନାହିଁ, ପୁରା ଅନ୍ଧାର। ମୋତେ ବି ଡର ଲାଗୁଛି। ଲାଇଟ୍ ଫାଇଟ୍ ଏପଟେ ଦେଇନାହାନ୍ତି। I think couples ଏପଟେ ରାସ୍ତା ନାହିଁ ବୋଧେ, ଭୁଲ ରାସ୍ତାରେ ଆମେ ପଳେଇ ଆସିଲୁ। ୱାଓ, କ'ଣ ହେଇଛି? ବହୁତ ସୁନ୍ଦର ହେଇଛି। ସେଇଆଡ଼େ ସିଆଡ଼େ ଅଛି, ବଟ୍ ରାତି ହେଇଗଲାଣି, ମୋତେ ଆଉ ସିଆଡ଼େ ଯିବାର ନାହିଁ। ଏଇଠୁ ବ୍ୟାକ୍ ପଳେଇବାର ଅଛି। ମୁଁ ପୁରା ଭିତରେ ଡରିଗଲିଣି, କେହି ନାହାନ୍ତି। ହେ ଗାଇଜ୍, ବୁଲାବୁଲି କରିକି ଆସିଗଲି ଆଣ୍ଡ ବହୁତ ଜୋର ଥଣ୍ଡା ପଡ଼ିଲାଣି। ମୁଁ ଫାଷ୍ଟ ଭାବୁଥିଲି କି ଆଜି ଯେଉଁ ଜାଗାକୁ ଯାଇଥିଲି, ଯେଉଁ ପାର୍କକୁ ଯାଇଥିଲି, ତ ତାର ନାଇଟ୍ର, ମୁଁ ଆଜି ଗଲାକୁ ବହୁତ ଲେଟ୍ ହେଇଗଲା, ତ ତାର ନାଇଟ୍ର ଭ୍ୟୁ ଆଣ୍ଡ ତାର ଡେ ମାନେ ଦିନବେଳା ଭ୍ୟୁ ଦୁଇଟାକ ମିଶେଇକି ହିଁ ପକେଇବି। ବଟ୍ ପୁଣି ଆସିକି ମାଇଣ୍ଡ ଚେଞ୍ଜ କଲି କି ନାହିଁ ଆପଣ, କାହିଁକିନା ମୁଁ ଆଉ ଗୋଟେ ଦିନ ଯେଉଁ ଯିବି ସେଠିକୁ, କାହିଁକିନା ମୁଁ ଯେହେତୁ ଲେଟ୍ ହେଇଗଲା, ତ ମୋତେ ଏତେ ବଢ଼ିଆ ଜାଗାକୁ ଯେହେତୁ ଯାଇଥିଲି, ତାର ଭ୍ୟୁଜ୍ଟା ଏତେ ଭଲରେ କ୍ୟାପଚର୍ କରିପାରିନଥିଲି। ବହୁତ ବର୍ଷ ପୂର୍ବରୁ ଯାଇଥିଲି ଆଣ୍ଡ ଯେତେବେଳେ ଏବେ ଗଲି ପୁରା ଚେଞ୍ଜ ହେଇଯାଇଛି। ତ ସେଥିପାଇଁ ଇଚ୍ଛା ହେଲା କି ନାଇଁ, ମୋର ଦିନ ବେଳର ଭ୍ୟୁଜ୍ଟା ମୁଁ ନିହାତି ମାନେ କ'ଣ କ୍ୟାପଚର୍ କରିପାରିଥାନ୍ତି, ବଟ୍ ଯେଉଁଟା ହେଇପାରିଲାନି। ବଟ୍ ମୁଁ ଆଉ ଦିନେ ଯେଉଁ ଯିବି, ତାର ମୁଁ ଦିନବେଳା ଭ୍ୟୁଜ୍ ପୁରା ଆପଣମାନଙ୍କ ସହିତ ବଢ଼ିଆ ସେ ସେୟାର କରିବି, ୱିଥ୍ ମୋର ଗୋଟେ ଫଟୋ ସୁଟ୍ ବି ହେବାର ଅଛି। ସୋ ସେଥିପାଇଁ ଭାବିଲି କି ସେଇଟା ନେକ୍ସଟ ଆଉ ଗୋଟେ ଭଲ ବ୍ଲଗ୍ ଆସିଯିବ, ତ ଏଇଟାକୁ ଏଇ ବ୍ଲଗ୍ରେ ହିଁ କମ୍ପ୍ଲିଟ୍ କରିଦେବି। ତ ଚାଲନ୍ତୁ ଯିବା ଫଟାଫଟ, ଯାଇକି ପରିବା କ'ଣ ଟିକେ ନେଇ ଆସିବା। ଆଣ୍ଡ କିଛି ବି ନାହିଁ ଆଜି ପରିବା, ସୋ let's go. ଏବେ ପଳେଇ ଆସିଲି, ହାଟ ରାସ୍ତା ଦେଇ ଯାଉଛି, ପରିବାଟା ନେଇ ଆସେ ଆଗ। ଆଉ କ'ଣ ଥିବ ନଥିବ କେଜାଣି। ହେ ଗାଇଜ୍, ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବା। ଢେର ସାରା ଭଲ ପାଇବା ଦେଇଦେବେ, କାହିଁକିନା ମୁଁ ବୁଲିବା ପାଇଁ ଗଲି ଆଣ୍ଡ ମୁଁ ଏତେ କଷ୍ଟ କରୁଛି। ସୋ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଟିକେ ଅଧିକା ଭଲ ପାଇବା ଆପଣଙ୍କଠୁ ମୁଁ ନିଡ଼୍ କରୁଛି। ସୋ ପ୍ଲିଜ୍ ବର୍ଷା କରିଦିଅନ୍ତୁ ଭଲ ପାଇବାର ଆଣ୍ଡ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଜାଗାକୁ ଯାଇଥିଲି ସେଠି ଅନ୍ଧାର, ସେଇପଟ ଯେଉଁ ସାଇଡ଼୍ରେ ସେପଟେ ଅନ୍ଧାର, ମାନେ କିଛି ବି ଗୋଟେ ଲାଇଟ୍ ବି ଦେଇନାହାନ୍ତି। କିଛି ବି ହେଇପାରେ ସେଇ ଜାଗାଟା, ବଟ୍ ଅପୋଜିଟ୍ ସାଇଡ଼୍ ସବୁତକ ବଢ଼ିଆ ସେ ଲାଇଟ୍ ଫାଇଟ୍ ସବୁ ଭଲ ଅଛି। ବଟ୍ ତା ଟିକେଟ୍ 80 ରୁପିଜ୍ ଲାଗି ପର୍ ଇଚ୍ ନେଉଛନ୍ତି, ସେଇଥିପାଇଁ ବୋଧେ ଅନ୍ଧାର ଅଛି ବୋଲି। ବଟ୍ ତାର ଦିନବେଳା ଭ୍ୟୁଜ୍ ମୁଁ ଯାଇକି ସିଓର ଗୋଟେ ଦିନ ଇଏ କରିବି, ଦେଖିବେ ଆପଣ କେତେ ବଢ଼ିଆ ଲାଗୁଛି। ଆଣ୍ଡ ବହୁତ ବଢ଼ିଆ ଭିଡ଼ିଓ ବି ମୋର କରିବାର ଅଛି। ସୋ ନିହାତି ସେଇଠି ଗୋଟେ ଦିନ ଦିନ ବେଳେ ଯାଇକି ତାର ଭ୍ୟୁଜ୍ କ୍ୟାପଚର୍ କରିବି। ତ ଚାଲନ୍ତୁ, ଭିଡ଼ିଓଟା କେମିତି ଲାଗିଲା ଆଣ୍ଡ my mini ପିକନିକ୍ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ till then keep smiling, take care, ହଁ, lots of love, bye bye.